This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
କୋରାପୁଟ ପଟାଙ୍ଗୀ ସମ୍ବାଇ ପଞ୍ଚାୟତ ଜାମୁଗୁଡ଼ାରେ ଜମି ସୀମାକୁ ନେଇ ଆନ୍ଧ୍ର ସହ ବିବାଦ। ଇଞ୍ଚେ ଜମି ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଟଳ ଜାମୁଗୁଡ଼ା ଏବଂ ସୁନାବେଡ଼ା ଗ୍ରାମବାସୀ। ଆନ୍ଧ୍ର ଜଙ୍ଗଲ ବିଭାଗ ପକ୍ଷରୁ ଜମି ଚିହ୍ନଟକୁ ବିରୋଧ। କେନ୍ଦୁଝର ଘଟଗାଁ ବ୍ଲକ ଗହଳମୁଣ୍ଡାରେ ଦୀର୍ଘ 3 ମାସ ହେବ ଲାଗି ରହିଛି ପାଣି ସମସ୍ୟା। ଅଚଳ ହୋଇପଡ଼ିଛି ନଳକୂପ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଡିଓଙ୍କୁ ଭେଟି ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ପୂଜାରୀପାଲି ଗାଁରେ ନିଆରା ଶିକ୍ଷାଦାନ। ଗଛ ମୂଳେ ପାଠ ପଢ଼ାଉଛନ୍ତି ସିଆର୍ସିସି ସୁଭାଷ ଚନ୍ଦ୍ର ସାହୁ। ପିଲାଙ୍କୁ ମୌଳିକ ଶିକ୍ଷା ସହିତ ନୀତି ଶିକ୍ଷା ଦେବାର ପ୍ରୟାସ। ମାସ୍କ, ସାମାଜିକ ଦୂରତା ରଖି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନଲୋବା ଗାଁକୁ ନାହିଁ ପକ୍କା ସଡ଼କ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ ହୋଇଛି, ହେଲେ ଆଜି ଯାଏ ଶେଷ ହୋଇନି କାର୍ଯ୍ୟ। ଅତି ନିମ୍ନମାନର ହୋଇଥିବା ଅଭିଯୋଗ। ଏବଂ ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ବିହନ ଲଗାଇବା ସମୟ ସରିବାକୁ ବସିଲାଣି। ଚଢ଼ା ଦରରେ ବଜାରରୁ ବିହନ କିଣିବାକୁ ବାଧ୍ୟ ହେଉଛି ଚାଷୀ। ବିହନ ନ ମିଳିବାରୁ ବଢ଼ୁଛି ଅସନ୍ତୋଷ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନାବେଡ଼ା ସୀମାନ୍ତରେ ଜମିକୁ ନେଇ ପୁଣି ବିବାଦ ଦେଖାଦେଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ସମ୍ବାଇ ପଞ୍ଚାୟତ ସୀମାନ୍ତ ଜାମୁଗୁଡ଼ାରେ ଜମି ସୀମାକୁ ନେଇ ଆନ୍ଧ୍ର ସହ ବିବାଦ ଏବଂ ଉତ୍ତେଜନା। ସୁନାବେଡ଼ା ଜାମୁଗୁଡ଼ା ଗ୍ରାମ ସହିତ ଆନ୍ଧ୍ର ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ବ୍ଲକର ବିତୃଗଣ୍ଡା, କାଇଲାପୁଟ, ଡେକାପର, ଏହା ସହିତ ବଡ଼ଲାମ୍ବଗୁଡ଼ା, ନିଟାଆମ୍ବ ପ୍ରମୁଖ 5ଟି ଗାଁର ଗ୍ରାମବାସୀଙ୍କ ସହିତ ଚାଷ ଜମିକୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନାହିଁ। ମଙ୍ଗଳବାର ଦିନ ଆନ୍ଧ୍ରର ଡେକାପାର, କାଇଲାପୁଟ ସହିତ ଓଡ଼ିଶାର ଜାମୁଗୁଡ଼ା ଏବଂ ସୁନାବେଡ଼ା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଡୁମୁରିଗୁଡ଼ା ଜଙ୍ଗଲ ବିଭାଗ ପକ୍ଷରୁ ସୀମାରେ ସୀମାରେଖା ଚିହ୍ନଟ କରାଯାଇଛି। ଓଡ଼ିଶା ଭିତରେ ପଶି ସୀମା ଚିହ୍ନଟ କରିଥିବାରୁ ଜାମୁଗୁଡ଼ା ଲୋକେ ଏହାକୁ ବିରୋଧ କରିଛନ୍ତି। ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ ବୋଲି ଜାମୁଗୁଡ଼ା ଏବଂ ସୁନାବେଡ଼ା ଗ୍ରାମବାସୀ ଜିଦ୍ରେ ରହିଛନ୍ତି। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ସୀମା ଚିହ୍ନଟ କରାଯିବ କୁହାଯାଉଥିବା ବେଳେ ଆନ୍ଧ୍ରର ଏକପାଖିଆ ପଦକ୍ଷେପକୁ ଜାମୁଗୁଡ଼ାବାସୀ ବିରୋଧ କରିଛନ୍ତି। ଗତ ମାସ 21 ତାରିଖରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କୋରାପୁଟ ଗସ୍ତରେ ଆସି ସୀମାନ୍ତ ସ୍ଥିତି ନେଇ ସମୀକ୍ଷା କରିଥିଲେ।
ଯେ ସେ ପୁଣି ଥରେ କ'ଣ ସେ ମାଇଲଷ୍ଟୋନ୍ ବା ସେ ଯେଉଁ ଖୁଣ୍ଟଟାକୁ ତାକୁ କ'ଣ ସେ ରିମୁଭ୍ କରିଛନ୍ତି ବୋଲି। ତେଣୁ ତା ଉପରେ ଆମେ ଉପଜିଲ୍ଲାପାଳଙ୍କଠୁ ଡିଟେଲ୍ ରିପୋର୍ଟ ମାଗିଛୁ। ଉପଜିଲ୍ଲାପାଳ ରିପୋର୍ଟ ଦେଲା ପରେ ତା ଉପରେ ଆମେ ଯେଉଁ ନିୟର ଆଡ଼ଜଏନିଂ ଯେଉଁ ଷ୍ଟେଟ୍ ରହିଛି ବା ଯେଉଁ ବର୍ଡରିଂ ଯେଉଁ ରହିଛି ତହସିଲ ବା ଇଏ ତାଙ୍କର ବିଷୟରେ ତାଙ୍କଠୁ ଆମେ ଇଏ ନେବୁ, ସମ୍ମତି ନେଇକି ଆମର ଜଏଣ୍ଟଲି ଗୋଟେ ତାକୁ ଏକ୍ସରସାଇଜ କରିବୁ, ଯାହାଫଳରେ କି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୟଳମୁଣ୍ଡାରେ ଦୀର୍ଘ 3 ମାସ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଏବଂ ପିଇଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ଆଜି ଗ୍ରାମବାସୀ ଘଟଗାଁ ବିଡିଓ ନାରାୟଣ ସାହୁଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ନଳକୂପରେ ସୋଲାର ସଂଯୋଗ କରାଯାଇ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା, ମାତ୍ର ଦୀର୍ଘ 3 ମାସ ହେବ ଏହା ଅଚଳ ହୋଇପଡ଼ିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗାଁରେ ଚାଲିଥିବା ମନରେଗା କାମ ମଧ୍ୟ ଅଧାରେ ଅଟକିଛି। ଫଳରେ ଗ୍ରାମବାସୀ କାମ ପାଉନାହାନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀ ଅଭିଯୋଗ କଲା ପରେ ବି କେହି ବି କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ଆସି ବିଡିଓଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ନାରାୟଣ ସାହୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପିଇବା ପାଣି ଯେଉଁ ଆମେ ପଳେଇ ଆସିଲୁ, ଆମର ପାଣି ଅସୁବିଧା ଯୋଗୁଁ। ଆମର ଯେଉଁ ପ୍ଲେଟ୍ ସିଷ୍ଟମ୍ ଯେଉଁ କରିଛନ୍ତି, ସେ ମେସିନ୍ ଦ୍ୱାରା ଯେଉଁ ପାଣି ଉଠାଉଛନ୍ତି, ସେଇଟା ଆମର ଖରାପ ହେଇଯିବାରୁ ଇଆଡ଼େ ପଳେଇ ଆସିଛୁ। କିନ୍ତୁ ସମସ୍ତଙ୍କୁ ଜଣେଇଛୁ, ସେମାନେ ହଁ କରୁଛନ୍ତି, ହଁ ହଁ ବୋଲିକରି କରିମୁ କରିମୁ କହୁଛନ୍ତି, ଆଉ କରିପାରୁନାହାନ୍ତି।
ସେଇଟା ଆଉ ପାଣି ହେଉନି। ସେଥିପାଇଁ ଆମେ ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ବ୍ଲକବାଲାଙ୍କୁ ଜଣେଇଛୁ। ଆଉ ଦିନକୁ ଦିନ ଯେତେବେଳେ ଅସୁବିଧା ହେଲା, ସେଥିପାଇଁ ଆମେ ଆଜ୍ଞା ବ୍ଲକ ପଳେଇ ଆସିଲୁ।
ଆଉ ବ୍ଲକ BDO ସାର୍ଙ୍କୁ ଦେଖା କରି ଆଉ ସେ ପାଣି ପିଇବା ପାଣି ବିଷୟରେ କହିଲେ ଅତି ଶୀଘ୍ର କାମ ଆରମ୍ଭ ହେବ।
ସିଆରସିସିଙ୍କ ନିଆରା ଶିକ୍ଷାଦାନ, ଗଛ ମୂଳେ ପାଠ ପଢ଼ାଉଛନ୍ତି। ଗାଁର ମୁଣ୍ଡରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଗଛଗୁଡ଼ିକୁ ବିଭିନ୍ନ ପ୍ରକାର ରଙ୍ଗରେ ଚିତ୍ରିତ କରାଯିବା ସହିତ ପାଠ୍ୟପୁସ୍ତକର ବିଷୟ ଅନୁସାରେ ଗଛଗୁଡ଼ିକର ନାମକରଣ କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଲଖମରା ପଞ୍ଚାୟତର ପୂଝାରୀପାଲି ଗାଁର ଏହି ଦୃଶ୍ୟ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ଅପହଞ୍ଚ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିଆରସିସିଙ୍କ ନିଆରା ଶିକ୍ଷାଦାନ। ଦେଖନ୍ତୁ କେମିତି ଗଛ ମୂଳେ ପାଠ ପଢ଼ାଉଛନ୍ତି। ଗାଁର ମୁଣ୍ଡରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଗଛଗୁଡ଼ିକୁ ବିଭିନ୍ନ ପ୍ରକାର ରଙ୍ଗରେ ଚିତ୍ରିତ କରାଯାଇଛି। ପାଠ୍ୟପୁସ୍ତକର ବିଷୟ ଅନୁସାରେ ଗଛଗୁଡ଼ିକର ନାମକରଣ ମଧ୍ୟ କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଲଖମରା ପଞ୍ଚାୟତର ପୂଝାରୀପାଲି ଗାଁର ଦୃଶ୍ୟ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ମୌଳିକ ଶିକ୍ଷା ସହ ନୀତି ଶିକ୍ଷା ଦେବାର ପ୍ରୟାସ କରାଯାଇଛି। ଗଛଗୁଡ଼ିକରେ ଫଳ ଜାଗାରେ ଝୁଲୁଛି ଇଂରାଜୀ ଭାଷାରେ ବିଭିନ୍ନ ମାସର ନାମ, ଫଳର ଫଟୋଚିତ୍ର। ଭୂଗୋଳ ଗଛରେ ବିଭିନ୍ନ ଗ୍ରହ, ଉପଗ୍ରହ, ସାଗର, ମହାସାଗର ନାଁ ଚିତ୍ର ମାଧ୍ୟମରେ କରାଯାଇଛି। ଗଣିତ ଗଛରେ ମିଶାଣ, ଫେଡ଼ାଣ ଓ ପଣକିଆ ସହ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସାହିତ୍ୟ ଗଛରେ ରହିଛି। ଇଂରାଜୀ ଗଛରେ ଇଂରାଜୀର ବର୍ଣ୍ଣମାଳା, ବିଭିନ୍ନ ଫଳ ଓ ପଶୁର ନାଁ ରହିଛି। ଋତୁ ଗଛରେ ବିଭିନ୍ନ ଋତୁ ତଥା କେଉଁ ଋତୁରେ କ'ଣ ହୋଇଥାଏ ତାହା ବର୍ଣ୍ଣନା କରାଯାଇଛି।
ସବୁ ଗଛେ ଗୋଟେ ଗୋଟେ ଥିମ୍, ଗୋଟେ ଗୋଟେ ସବଜେକ୍ଟ, ଭୂଗୋଳ, ଗଣିତ, ଇଂରାଜୀ, ଜ୍ୟାମିତି ଆଦି ଅନେକ ବିଷୟ ଦେଇକରି ସବୁ ଗଛ ଗୋଟେ ଗୋଟେ ନାଁ ଦିଆହେଇଛି। ଆଉ ସବୁ ଗଛ ଟପିକ୍କେ ନେଇକରି ଛୁଆମାନଙ୍କୁ ଶିକ୍ଷା ଦିଆଯାଉଛି, ଯେନ୍ଟାକି ଛୁଆମାନେ ପ୍ରତିଦିନ ତାମାନେ ଖେଲିଗଲା ବେଳେ, ବୁଲିଗଲା ବେଳେ ଆନନ୍ଦର ସହିତ ଖେଲି ବୁଲିକରି ଶିକ୍ଷା ଅର୍ଜନ କରୁଛନ୍। ତା ସହିତ ବାଟୋଇମାନେ, ଯେନ୍ମାନେ ଆସ ପଡ଼ୋଶର ଗାଁର ଲୋକମାନେ ଆଉଛନ୍, ସେମାନେ ବି ଏଇ ଜିନିଷ ଦେଖିକରି ବହୁତ ଆନନ୍ଦିତ ହଉଛନ୍।
ଆଗକେ ଅଗ୍ରଗତି କରବାର୍ ଲାଗି ଛୁଆମାନଙ୍କର ଇ ଆଜ୍ଞା ଯାହା କରୁଛନ୍, ଏଇଟା ଟିକେ ଆମକୁ ଭଲ ଲାଗୁଛି। ଇନା ପଢ଼ାସନ୍ ଆଉ ଗୋଟେ ଆଗକେ ପଢ଼ାସନ୍। ତାପରେ ଗଛମାନଙ୍କୁ ଲେଖି ଦେଇଛନ୍, ବର୍ଷ, ଦିନ, ଋତୁ ଏସବୁ ଲେଖି ଦେଇଛନ୍ ଆଜ୍ଞା।
ପାଇକମାଲ ବ୍ଲକ ଲଖମରା କ୍ଲଷ୍ଟରର ସିଆରସିସି ସୁଭାଷ ଚନ୍ଦ୍ର ସାହୁ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି ଏଠାକାର ଛାତ୍ରଛାତ୍ରୀ। ସିଆରସିସିଙ୍କ ଯୋଗୁଁ ପାଠ ପଢ଼ି ପାରୁଛନ୍ତି ଏହି ଛାତ୍ରଛାତ୍ରୀମାନେ। ସିଆରସିସିଙ୍କ ଏଭଳି ଅଭିନବ ଉପାୟରେ ପାଠପଢ଼ାକୁ ଅଭିଭାବକ ତଥା ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଗଣିତ, ଇଂରାଜୀ, ସାମାଜିକ, ସାହିତ୍ୟ 2 ଘଣ୍ଟା ଲେଖା ପଢ଼ାସନ୍ ଗଛ ତଲେ।
ଭୂଗୋଳ ଗଛ, ନଦୀ ଗଛ, ଶିକ୍ଷା ସଂଯୋଗ ଗଛ ଆଉ ପର୍ବତ ଗଛ, ସେଥିରୁ ଆମେ ବହୁତ ଶିକ୍ଷା ପାଉଛୁ।
ସ୍କୁଲ ତ ବନ୍ଦ ଅଛେ, ଛୁଆମାନେ ବୁଲି ଯାଉଛନ୍, ଖେଲି ଯାଉଛନ୍। ବେଲେ ଆମର ଗାଁ ଛୁଆମାନେ ବୁଲା ଖେଲା ନି କରବାର୍। ଆଉ ଦିନକ 2 ଘଣ୍ଟା ଲେଖା ଗଛ ତଲେ ବସିକରି ଆମର CRC ଆଜ୍ଞା ସୁଭାଷ ଚନ୍ଦ୍ର ସାହୁ ପଢ଼ଉଛନ୍ ଡେଲି।
ସିଆରସିସି ସୁଭାଷ ଚନ୍ଦ୍ର ସାହୁଙ୍କ ନିଆରା ଶିକ୍ଷାଦାନ ଉଦ୍ୟମ ସଫଳ ହୋଇଛି। ରଙ୍ଗ ବେରଙ୍ଗ ଭାବେ କରାଯାଇଥିବା କଳାକୃତି ଯୋଗୁଁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ସହଜରେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଫନି ଏବଂ ଫାଇଲିନ୍ ସଂଗ୍ରାମ ମଞ୍ଚ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ବ୍ରହ୍ମଗିରି କୃଷକ ସଂଘ, ବିଜୁ ଜନତା ଦଳର କର୍ମୀ, ବିଜେପି କର୍ମୀ, ସିପିଆଇ ଆଦି ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଫାଇଲିନ୍ ମହାବାତ୍ୟାରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଥିଲା। ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଥିଲା, ହେଲେ ଆଜି ଯାଏ ହିତାଧିକାରୀଙ୍କୁ ସହାୟତା ମିଳିପାରିନାହିଁ। ସେହିଭଳି ଗତବର୍ଷ ଫନି ବାତ୍ୟାରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ କ୍ଷତି ହୋଇଥିଲା। ହିତାଧିକାରୀମାନେ ସରକାରୀ ସହାୟତା ପାଇପାରିନାହାନ୍ତି। ଅନେକ ସମୟରେ ଆନ୍ଦୋଳନ, ରାସ୍ତାରୋକ ଏବଂ ଘେରାଉ କରାଯାଇଥିଲା, କିନ୍ତୁ ସୁଫଳ ମିଳିନାହିଁ। ଫଳରେ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଚୟନ ତାଲିକାରେ ଥିବା ହିତାଧିକାରୀଙ୍କୁ ତାଲିକା ପ୍ରଦାନ ନ କରାଯାଇଛି, ବାକି ଥିବା କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଚୟନ କରି ତୁରନ୍ତ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଫନି ଏବଂ ଫାଇଲିନ୍ ସଂଗ୍ରାମ ମଞ୍ଚ କହିଛି।
ଆମେ ପଚାରିଲୁ ପ୍ରାୟ 4-5 ମାସ ତଳେ, ଆପଣ ଯାହା ତାଲିକା କରିଛନ୍ତି ସେ ତାଲିକା ଦିଅନ୍ତୁ, ଆମେ କାହାର ବିରୋଧ କରୁନୁ, କିନ୍ତୁ ଯେଉଁ ଗରିବ ଲୋକ ପ୍ରକୃତରେ ପାଇବାର କଥା ସେ ପାଉନାହାନ୍ତି, ଆମେ ତାଙ୍କ ତାଲିକାଟା ଦେବୁ। ତେଣୁ ଆପଣ କାହା କାହା ଲିଷ୍ଟ କରିଛନ୍ତି ଆମକୁ ତାଲିକାଟା ଦିଅନ୍ତୁ, ଯେଉଁମାନଙ୍କ ତାଲିକା ନାହିଁ ଆମେ ସେମାନଙ୍କ ଇଏଟା ଆପଣଙ୍କୁ ଦେବୁ।
ଯେଉଁ ଲୋକର ଘର ସମ୍ପୂର୍ଣ୍ଣ ଭାଙ୍ଗିଛି ସେ ପାଇବ 95,000, ଯାହାର ଅଳ୍ପ ଭାଙ୍ଗିଛି ସେ ପାଇବ 3200, ଯାହାର ପକ୍କା ଘର ଭାଙ୍ଗିଛି ସେ ପାଇବ 5200। ଏ ନିୟମ ସମସ୍ତ ସୋସାଇଟିରେ ମରା ହେଇଥିଲେ ବି, ସମସ୍ତ ବ୍ଲକରେ ମରା ହେଇଥିଲେ ବି, ଆଜି ବ୍ଲକରେ ସେ ଇଏ ନାହିଁ, କାଗଜ ନାହିଁ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇଲାଇ ପଞ୍ଚାୟତ ସାନଲୋବା ଗାଁକୁ ନାହିଁ ପକ୍କା ସଡ଼କ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହେଲା ସତ, ହେଲେ ଆଜି ଯାଏ ଶେଷ ହୋଇନାହିଁ। ଅନ୍ୟପଟେ ରାସ୍ତା କାମ ଅତି ନିମ୍ନମାନର ହୋଇଛି। ସମସ୍ୟା ସମ୍ପର୍କରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇଲାଇ ପଞ୍ଚାୟତ ସାନଲୋବା ଗାଁକୁ ନାହିଁ ପକ୍କା ସଡ଼କ। ରାସ୍ତା ପାଇଁ ବ୍ଲକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ବାରମ୍ବାର ଦୌଡ଼ିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଛି ସତ, ହେଲେ ଆଜି ଯାଏ ଶେଷ ହୋଇନାହିଁ। 10 ଜୁନ 2020ରେ ରାସ୍ତା କାମ ଶେଷ ହେବା କଥା। ଅନ୍ୟପଟେ ରାସ୍ତା କାମ ଅତି ନିମ୍ନମାନର ହୋଇଛି। ସମସ୍ୟା ସମ୍ପର୍କରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ରାସ୍ତାରୁ ଏବେ ଯେଉଁ ପିପ୍ସି ପକାଇଲେ ସେଥିରୁ ଆହୁରି କେତେ ଅଧା କିଲୋମିଟର ପର୍ଯ୍ୟନ୍ତ ଦୂରରେ ବାକି ଅଛି, ସେଥିରୁ ଖଣ୍ଡିଆ ହେଇକି ରହିବ ବୋଲି କହୁଛନ୍ତି। ଆଉ ଏବେ ଯେଉଁଠି କାମ କରୁଛନ୍ତି ଏବେ।
ରାସ୍ତା ତ ସାର୍ ଆମେ ଯାହା ଦେଖୁଛୁ ନିମ୍ନମାନର କାମ ହେଉଛି। ସେଇଟା କହିଲେ ଆଉ ସେ କାହା ପାଖରେ କମ୍ପ୍ଲେନ୍ ଦେଉଛୁ ଦିଅ ବୋଲିକି ତ କଣ୍ଟ୍ରାକ୍ଟିଂ କହୁଛନ୍ତି। କଣ୍ଟ୍ରାକ୍ଟ ତ ନିଜେ କାମ କରୁନି, କଣ୍ଟ୍ରାକ୍ଟ ପାଖରୁ ଟୀକା ଆଣିକି ସେମାନେ କାମ କରୁଛନ୍ତି। ଆଉ
ଦୁର୍ଭାଗ୍ୟ, ଆମେ ଯାଇକି ଅନଶନରେ ଆନ୍ଦୋଳନରେ ଯାଇକି ବସିକି ମଧ୍ୟ ଆମର ରୋଡ଼ର ଯେଉଁ ଅବସ୍ଥା, ଯେଉଁ ତିଆରି ଚାଲିଛି, ବହୁତ କଦର୍ଯ୍ୟ। ଯେଉଁ ପ୍ରକାର କାମ କରୁଛନ୍ତି, ଆଉ ସେଇଟା ବେଶୀ ହେଲେ 2, 3, 4 ମାସ କି ଯାହାକି ବର୍ଷେଟି ପରେ ତାର ଅବସ୍ଥା ଦେଖିବାକୁ ଆଉ ଅଧିକ ହୀନ ରହିବ।
ସରଜମିନ ତଦନ୍ତ କରିଛନ୍ତି ସଡ଼କ ନିର୍ମାଣ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ମଧୁସୂଦନ ସେଠୀ। ସଡ଼କ ନିର୍ମାଣ ସରକାରୀ ନିୟମ ଅନୁସାରେ ଠିକ୍ଠାକ୍ ହେଉଛି ବୋଲି ସେ କହିଛନ୍ତି।
ଲୋକମାନଙ୍କୁ ଆମେ କହିନୁ, ସେ କାହାଠୁ କ'ଣ ଶୁଣିଥିବେ, କିନ୍ତୁ ଏବେ ଯେଉଁ ଯେତିକି ପିଚୁ ହେଲା ତାପରେ ଉପରକୁ ମେଟଲିଂ ହେବ, ତାପରେ ପିଚୁ ହେବ। ଆମର ଡେଭିଏସନ୍ ପାସ୍ ହେଇକି 10 ଦିନ ତଳେ ଆସିଛି, ସେଇଆ ହିଁ ହେବ।
ସଡ଼କ ନିର୍ମାଣ କାମର ତଦାରଖ ସଠିକ୍ ନହେଲେ ଏବଂ ରାସ୍ତା କାମ ଶେଷ ନହେଲେ ପୁଣି ଥରେ ଗ୍ରାମବାସୀ ଆନ୍ଦୋଳନ କରିବା ସୁନିଶ୍ଚିତ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୀତଦିନେ କୋବି ପରିବର୍ତ୍ତେ ସବୁଜ ଫୁଲକୋବି ବା ବ୍ରୋକଲି, ରେଡ୍ କ୍ୟାବେଜ୍ ବା ନାଲି ବନ୍ଧାକୋବି ଚାଷ ଆରମ୍ଭ କରିଛି ଚାଷୀ। ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ପକ୍ଷରୁ ଉନ୍ନତ ମାନର ଚାରା ପ୍ରସ୍ତୁତ କରାଯାଇ ରୋପଣ କରାଯାଇଛି। ବାଙ୍କି ଡମପଡ଼ା ବ୍ଲକର ପାଥପୁର ଏବଂ ଚକୁଳେଶ୍ୱର ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଫସଲ କରାଯାଉଛି।
ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ପକ୍ଷରୁ ଉନ୍ନତ ଉପାୟରେ ଚାରା ପ୍ରସ୍ତୁତ କରାଯାଇ ରୋପଣ କରାଯାଇଛି। ନାଲି ବନ୍ଧାକୋବି ଓ ସବୁଜ ଫୁଲକୋବି ଚାଷ କରିବା ପାଇଁ ଚାଷୀଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ବାଙ୍କି ଡମପଡ଼ା ବ୍ଲକର ପାଥପୁର ଓ ଚକୁଳେଶ୍ୱର ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଫସଲ କରାଯାଉଛି। ନଡ଼ିଆକତା ଗୁଣ୍ଡରେ ବିନା ମାଟିରେ ପ୍ଲାଷ୍ଟିକ୍ ଟ୍ରେରେ ମଞ୍ଜି ପୋତାଯାଇ ଚାରା ପ୍ରସ୍ତୁତ କରାଯାଉଛି। ମଞ୍ଜି ପୋତିବାର 10 ଦିନରୁ 11 ଦିନ ମଧ୍ୟରେ ଗଛ ହୁଏ। ପ୍ରତି ଟ୍ରେରେ 98ଟି ଖୋପ ଥାଏ। ସେହି ଖୋପରେ ନଡ଼ିଆ କତାରୁ ବାହାରିଥିବା ଗୁଣ୍ଡରେ ପାଣି ଦେଇ ମଞ୍ଜି ଲଗାଯାଉଛି।
ଏଇଟା ପାରମ୍ପରିକ ପଦ୍ଧତିଠୁ ନୂଆ ଟେକ୍ନୋଲୋଜିରେ ହେଉଛି। ଚାରା ନଷ୍ଟ ବେଶୀ ହେଉନି, ମଞ୍ଜି ବେଶୀ ନଷ୍ଟ ହେଉନି। ଅଧା ମଞ୍ଜିରେ ପାରମ୍ପରିକ ପଦ୍ଧତିରେ ଯେଉଁ ଯେତିକି ମଞ୍ଜି ଲାଗୁଥିଲା ତାର ଅଧା ମଞ୍ଜି ଏଥିରେ ଲାଗୁଛି। ଆଉ ଏଇ ଚାରାଟା ଷ୍ଟ୍ରଙ୍ଗ ଆସୁଛି, ପୂର୍ବ ଚାରା ଅପେକ୍ଷା ଭଲ ଷ୍ଟ୍ରଙ୍ଗ ଆସୁଛି। ଆଉ ଯେଉଁ ବ୍ରୋକୋଲି ଆଉ ରେଡ଼୍ କ୍ୟାବେଜ୍ ଯେଉଁ ଦେଇଛନ୍ତି, ଏଇଟା ହେଉଛି ନୂଆ ଫସଲ ଆମ ପାଇଁ।
ଟ୍ରେ, ମଞ୍ଜି, ନଡ଼ିଆ କତା ଗୁଣ୍ଡ ଏବଂ NPK ସାର ଯୋଗାଇ ଦେଇଛନ୍ତି। ଏଥିରେ ମଞ୍ଜି କମ୍ ଲାଗୁଛି, ଚାରା ଖରାପ ହେଉନି। ସବୁ ଚାରା ପ୍ରାୟ 100% ଚାରା ସକ୍ସେସଫୁଲ୍ ହେଇଛି। ଆଶା କରୁଛୁ ଏଇ ଚାଷ କରିକି ଆମେ ଉପକୃତ ହେବୁ।
ବାଙ୍କି ଅଞ୍ଚଳରେ ପରୀକ୍ଷାମୂଳକ ଭାବେ ପ୍ରାୟ 100 ହେକ୍ଟର ଜମିରେ ବ୍ରୋକୋଲି ଚାଷ ଆରମ୍ଭ କରାଯାଇଛି। ସାଧାରଣ କୋବି ଫସଲ ଅପେକ୍ଷା ଅଧିକ ଲାଭବାନ ହେବେ ଚାଷୀ।
ସାଧାରଣ କୋବି ଗୋଟିଏ ଗଛରୁ ଗୋଟିଏ ଫଳିବ, କିନ୍ତୁ ବ୍ରୋକୋଲି ପ୍ରଥମେ ଗୋଟିଏ ଫଳିବ, ତାକୁ କାଟିବା ପରେ ଆଉ ଦୁଇଟି କୋବି ଫଳିବ। ଗୋଟିଏ ଗଛରୁ ତିନୋଟି କୋବି ବାହାରିବ ବୋଲି କୃଷି ବିଜ୍ଞାନୀ ସୂଚନା ଦେଇଛନ୍ତି।
ଏହି ଚାଷ ଦ୍ୱାରା ଅଧିକ ଲାଭବାନ ପାଇପାରିବୁ ଏବଂ ମନୁଷ୍ୟ ସମାଜ ପାଇଁ ଇଏ ଗୋଟେ ଆଣ୍ଟିବଡି ତିଆରି କଲା ଭଳିଆ କେବିଜି ଆଉ ବ୍ରୋକୋଲି ଉପକାର କରିପାରିବ।
ରେଡ୍ କ୍ୟାବେଜ୍ ଏବଂ ବ୍ରୋକୋଲି ଏଇ ଦୁଇଟି ଚାଷକୁ ଆମେ ପ୍ରାଧାନ୍ୟ ଦେଇଛୁ ବେଶୀ, କାରଣ ଏହା ଭିତରେ ବହୁତ ଆଣ୍ଟି କାର୍ସିନୋଜେନିକ୍ ପ୍ରପର୍ଟି ରହିଛି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଭରପୁର। ସେଥିପାଇଁ ଗୁଣବତ୍ତାରେ ଭରପୁର ଥିବା ଯୋଗୁଁ ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହୋଇପାରିବ।
2 ମାସ ଭିତରେ କିଭଳି ଭାବରେ କୋବି ହେବ ଏବଂ ବଜାରକୁ ଯିବ, ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ କରାଯାଇ କୋବି ଆଜି ଲଗାଯାଇଛି। ତେଣୁ ଆଗାମୀ ଦିନରେ ଚାଷୀ କିଭଳି ଭାବେ ତାର ଫଳପ୍ରଦ ହେବ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ତାଙ୍କର ମୂଳ ଲକ୍ଷ୍ୟ। ଏମିତି ସେବା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ସମାଜସେବୀ ସତ୍ୟଜିତ ସେନାପତି। ସାଲେପୁର ସୋରି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଗାଁ ଗାଁ ବୁଲି କରୁଛନ୍ତି ଲୋକଙ୍କ ସେବା। ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ତାଙ୍କର ମୂଳ ଲକ୍ଷ୍ୟ। ଏମିତି ସେବା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ଭୁବନେଶ୍ୱରରେ ରହୁଥିବା ଇଞ୍ଜିନିୟର ସତ୍ୟଜିତ ସେନାପତି। ଏଥିପାଇଁ ଦିନରାତି ଏକ କରିଦେଇଛନ୍ତି ସେ। ସାଲେପୁର ସୋରି ପଞ୍ଚାୟତର ବୈକୁଣ୍ଠ ମହାରଣା ମାନସିକ ବିକାରଗ୍ରସ୍ତ କାରଣରୁ ଦୀର୍ଘ 12 ବର୍ଷ ହେବ କେଉଁଆଡ଼େ ଚାଲିଯାଇଥିଲେ। ଏବେ ଆସି ଘରେ ଅଛନ୍ତି। ତାଙ୍କ ପାଇଁ ମାଙ୍କର ବଢ଼ିଯାଇଛି ଚିନ୍ତା। ତାଙ୍କର ଏପରି ଦୁଃଖ ସମୟରେ ଦେବଦୂତ ଭଳି ଠିଆ ହୋଇଛନ୍ତି ସତ୍ୟଜିତ ସେନାପତି।
9 ବର୍ଷ 10 ବର୍ଷ ପଳେଇଗଲା, ଏଇ 5-6 ବର୍ଷ ହେଲା ଆଇଛି। ତାକୁ ତ ଏମିତି ଟ୍ରିଟମେଣ୍ଟ କରୁଛି। ସେ ତ କହୁଛି ମୁଁ ତ ମୋର ତ ବଳ ନାହିଁ କୋଉଠି ଆଣିକି ଦେବାକୁ ଟ୍ରିଟମେଣ୍ଟ। ମତେ ଲୋକ ଦଉଛନ୍ତି, ସେ ଟ୍ରିଟମେଣ୍ଟ କରୁଛନ୍ତି। ସେ ବାବୁ ଆସୁଛନ୍ତି, ଯଦି ମୋ ପୁଅକୁ ନେଇ ଟିକେ ଭଲ କରିବେ, ଆଉ ଖାଦ୍ୟ ଦେଇଛନ୍ତି, ଆଉ ମୋ ପୁଅକୁ ଟିକେ କେମିତି ଭଲ କରିବେ। ମୁଁ ସେଇ ବୁଢ଼ୀ ଲୋକ, ମୁଁ କୁଆଡ଼େ ଯିବି?
ଇଞ୍ଜିନିୟର ସତ୍ୟଜିତ ଏବଂ ତାଙ୍କର ଟିମ୍ ବୈକୁଣ୍ଠ ଓ ତାଙ୍କ ମା ବିଦୁଲତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଖାଦ୍ୟ ସାମଗ୍ରୀ ସହ ବୈକୁଣ୍ଠର ସମସ୍ତ ଚିକିତ୍ସାର ଦାୟିତ୍ୱ ବହନ କରିଛନ୍ତି ସତ୍ୟଜିତ।
ଏଇ ଯୋଉ ଘଟଣାଟା ଆମେ ଜାଣିବାକୁ ପାଇଲୁ କି ଏମିତି ସୌରୀ ଅଞ୍ଚଳରେ ଜଣେ ମାନସିକ ବିକାରଗ୍ରସ୍ତ ପିଲାଟେ ଅଛି, ତାଙ୍କ ମା ବହୁତ ବୁଢୀ ଲୋକ, ଅସହାୟ ଗତି କରୁଛନ୍ତି, ଦୁଃଖରେ ଗତି କରୁଛନ୍ତି। ଆମେ ଯେମିତି ଖବରଟି ଜାଣିବାକୁ ପାଇଲୁ, ଆମେ ଆସି ପହଞ୍ଚିଲୁ ଗୋଟେ ସହାୟତା ହାତ ବଢାଇବା ପାଇଁ। ଆଉ ଏଇଟା ଗୋଟେ ନିଜର ମାନେ ଆତ୍ମା ଶାନ୍ତି। କିଏ କୋଉଠି ଶାନ୍ତି ପାଏ? ମତେ ଆମ ଯୋଉ ପରିବାର ଅଛି, ଆମ ଯୋଉ ଯେତିକି ଲୋକ ପିଲା କାମ କରୁଛୁ, ଏଇଟା ଆମ ଆତ୍ମଶାନ୍ତି ପାଇଁ କାମ କରୁ। ଆଉ ସାହାଯ୍ୟଠୁ ଦୁନିଆରେ ବଡ଼ କିଛି ଧର୍ମ ନାହିଁ।
ଗୋଟେ ଶିକ୍ଷିତ ଲୋକ ଆସିକି ସାହାଯ୍ୟ କଲେ, ସେଥିପାଇଁ ଆମ ଗାଁ ତରଫରୁ ବା ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ ଯାହା ହଉ, ଗରିବଙ୍କୁ ସାହାଯ୍ୟ କରୁଛନ୍ତି, ଭଲ।
ସମାଜ ସେବାକୁ ମୁଖ୍ୟ ବ୍ରତ ବୋଲି ଭାବି ଉଚ୍ଚ ବେତନକୁ ତ୍ୟାଗ କରି ଗାଁକୁ ଗାଁ ବୁଲି ଦୁଃଖୀ ରକ୍ଷୀଙ୍କ ମୁହଁରେ ହସ ଫୁଟାଉଛନ୍ତି ସତ୍ୟଜିତ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବେଆଇନ କ୍ରସର ଉଚ୍ଛେଦ ଅଭିଯାନ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବିଛାଖଣ୍ଡି ମୌଜାରୁ ଏହି ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଠାରେ ଥିବା ବେଆଇନ କ୍ରସରଗୁଡ଼ିକୁ ଭଙ୍ଗାଯିବା ସହିତ କେତେକ କ୍ରସରକୁ ସିଲ୍ କରିଦିଆଯାଇଛି। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଯାଜପୁର ଜିଲ୍ଲାରେ 275ରୁ ଅଧିକ ବେଆଇନ କ୍ରସର ଚାଲୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ସେଥିମଧ୍ୟରୁ ଧର୍ମଶାଳା ତହସିଲ ଅଧୀନରେ ସର୍ବାଧିକ 243ଟି କ୍ରସର ଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ କ୍ରସର ସ୍ଥାପନ କରି ଚଳାଇ ଆସୁଥିବା କ୍ରସର ମାଲିକଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଏ ପ୍ରକ୍ରିୟା ଉଚ୍ଛେଦ ଆରମ୍ଭ କରାଯାଇଛି। ଏଥିରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ, ସ୍ଥାନୀୟ ତହସିଲଦାର, ଅତିରିକ୍ତ ତହସିଲଦାର, ଖଣି ବିଭାଗର ଉପନିର୍ଦ୍ଦେଶକ, ପ୍ରଦୂଷଣ ବୋର୍ଡ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ବେଳେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯେଉଁଗୁଡ଼ା ସବୁ ଇଲିଗାଲି ଫଙ୍କସନ୍ କରୁଛି, ତାକୁ ଆଇଡେଣ୍ଟିଫାଇ କରାଯାଉଛି ଆଉ ତାକୁ ଡେମୋଲିସ୍ କରାଯାଉଛି, ତାକୁ ବନ୍ଦ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଇଲିଗାଲ ମାଇନିଂ ଟୋଟାଲି ବନ୍ଦ କରାଯିବ।
ଯେଉଁଗୁଡ଼ାକ ସେମି ଇଲିଗାଲ ବା ଯେଉଁମାନଙ୍କର ପ୍ରୋସେସର ଅଛନ୍ତି, ତାଙ୍କୁ ଆମେ ସିଲ୍ କରୁଛୁ। ତାଙ୍କର ଯେ ମେଟେରିଆଲ ଗୁଡ଼ିକ ଅଛି, ତାକୁ ମଧ୍ୟ ଆସେସମେଣ୍ଟ କରି ପେନାଲ୍ଟି ପ୍ରୋଭିଜନ କରାଇବୁ। ଯେଉଁମାନେ ଲିଗାଲି ଅଛନ୍ତି, ସେମାନେ ଲିଗାଲି ଚଲେଇବେ, ତାଙ୍କୁ କିଛି ବାଧା ନାହିଁ।
ଯାଜପୁର ଜିଲ୍ଲାର ଚିନାବାଦାମ ଚାଷୀ ଚିନ୍ତାରେ। ଚଳିତ ବର୍ଷ ବିହନ ଲଗାଇବା ସମୟ ସରିବାକୁ ବସିଥିବା ବେଳେ ଏବେ ଯାଏ ସରକାରୀ ବିହନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ଚଢ଼ା ଦରରେ ଖୋଲା ବଜାରରୁ ବିହନ କିଣିବାକୁ ବାଧ୍ୟ ହେଉଛି। ଜିଲ୍ଲାରେ ମୋଟ 34,000 କ୍ୱିଣ୍ଟାଲ ବାଦାମ ବିହନ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 300 କ୍ୱିଣ୍ଟାଲ ବିହନ ମିଳିପାରିଛି।
ଯାଜପୁର ଜିଲ୍ଲାର ଚିନାବାଦାମ ଚାଷୀ ଚିନ୍ତାରେ। ଏବେ ଚିନାବାଦାମର କୋଡ଼ା ଖୁସା ସମୟ ହୋଇଥିଲେ ମଧ୍ୟ ଅଦ୍ୟାବଧି ସରକାର ବିହନ ଯୋଗାଇ ନଥିବା ଅଭିଯୋଗ ହୋଇଛି। ଏପଟେ ପଡ଼ିଆ ପଡ଼ିଲାଣି ବିଲ। ଆଉ କେତେକ ଚାଷୀ ଧାର କରଜ କରି ଚଢ଼ା ଦରରେ ଖୋଲା ବଜାରରୁ ବିହନ କିଣିବାକୁ ବାଧ୍ୟ ହେଉଛନ୍ତି। ପ୍ରତିବର୍ଷ ଏହି ସମସ୍ୟା ଭୋଗୁଛନ୍ତି ଚାଷୀ। ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବିହନ ନ ମିଳିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
କିଣିକିରି ଆମେ ଆଣିକିରି ଲଗେଇବା ପରେ ଆମକୁ ଶୁଣିବାକୁ ମିଳେ ଯେ ବିହନ ଆସିଛି କିମ୍ବା ସାର ଆସିଛି। ଆମକୁ ଦିଆ ହେଇନି କେବେ। ଆମେ ଏମିତି କିଣିକି ଲଗେଇନୁ। କେତିକି ଆମର ସୁବିଧା, କେତିକି ଅସୁବିଧା, ସେଇଟାକୁ ଆମେ ବୁଝୁ। ଡ୍ୟାମେଜ୍ ମାଲ ଆସିଲେ ଆମେ ଘଟାରେ ପଡ଼ୁଛୁ।
ସୋସାଇଟିରେ କିଛି ଆମର ଏପଟରେ ବିହନ ମିଳିବାଟା ମୁସ୍କିଲ। ଆଉ ଯଦି ଆସେ କି ବି ସୋସାଇଟି ତରଫରୁ, ସେତେବେଳକୁ ଆମର ଏଠି ଲଗାଲଗି ହେଇକି କୋଡ଼ାକୋଡ଼ି ବି ଆରମ୍ଭ ହେବଣି। ସେ ସମୟରେ ସୋସାଇଟି ତରଫରୁ ଆସିବ କି କହିବେ ବିହନ ନିଅ, ସେ ସମୟରେ ବିହନ ଆଣିକି ଆମେ କ'ଣଟା କରିବୁ?
ଜିଲ୍ଲାର 10ଟି ବ୍ଲକରେ 23,600 ହେକ୍ଟରରେ ଚିନାବାଦାମ ଚାଷ ହୋଇଥାଏ। ଏଥିପାଇଁ ଆବଶ୍ୟକ 34,000 କ୍ୱିଣ୍ଟାଲ ବିହନ। ଚଳିତ ବର୍ଷ ସରକାର ଜିଲ୍ଲାକୁ 2000 କ୍ୱିଣ୍ଟାଲ ବିହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ମାତ୍ର 300 କ୍ୱିଣ୍ଟାଲ ବିହନ ଯୋଗାଇଛନ୍ତି ସରକାର। ଚିନାବାଦାମ ଚାଷ ସମୟ ସରିବାକୁ ବସିଥିବା ବେଳେ ଏବେ ଯାଏଁ ଆବଶ୍ୟକୀୟ ବିହନ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଚାଷ ସମୟରେ ଆମର ଠିକ୍ ଟାଇମ୍ରେ ବିହନ ମିଳୁନି। ବ୍ଲକକୁ ଆମେ ବହୁତ ଥର ବି ଅଭିଯୋଗ କରିଛୁ, ଠିକ୍ ସମୟରେ ଆମକୁ ବିହନ ଦିଆଯାଉ। ତ କେବେ କୌଣସି ବର୍ଷ ବି ଆମେ ଆଜି ପର୍ଯ୍ୟନ୍ତ କୌଣସି ବର୍ଷ ବି ଉଚିତ ସମୟରେ ବିହନ ପାଉନୁ।
ସରକାରଙ୍କ ପକ୍ଷରେ ସକ୍ଷମ ନାହିଁ। ଆମ ଜିଲ୍ଲାରେ ଖରିଫରେ 1,00,011 ହେକ୍ଟର ଆମର ଧାନ ଚାଷ ହେଉଛି, ତା ଜାଗାରେ 20% ବି ସପ୍ଲାଏ ଦେଇପାରୁନାହାନ୍ତି ମଞ୍ଜି। ବିହନଟା ଟିକେ ସମସ୍ୟା ରହିଛି। ଆଉ ଖରିଫର ଯେ ମଞ୍ଜି ଆମର ବାହାରିଛି, ତାକୁ ସିଡ୍ ଚେଞ୍ଜ ଆସିବା ପାଇଁ ପ୍ରୋସେସ୍ ହେଇକି ତାକୁ ଲାବୋରେଟୋରୀ ଟେଷ୍ଟ ହେଇକି ଆସିବା ପାଇଁ ଟିକେ ଲେଟ୍ ହେଉଛି, ସେ ପାଇଁ ଟିକେ ଅସୁବିଧା ରହୁଛି।
ଜିଲ୍ଲାର ଚିନାବାଦାମ ଚାଷୀଙ୍କୁ ବିହନ ଯୋଗାଇ ଦେବା ଦାବି କରି ଏକାଧିକ କୃଷକ ସଂଗଠନ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଭିଡ ପାଇଁ ବନ୍ଦ ରହିଛି ବିଭିନ୍ନ ସ୍କୁଲ। ଖାଲି ସମୟରେ ସୃଜନାତ୍ମକ କଳାର ବିକାଶରେ ଛାତ୍ରଛାତ୍ରୀ ପାଠପଢ଼ା ସହିତ ଅନ୍ୟ ବିଷୟରେ ବଢ଼ାଉଛନ୍ତି କ୍ଷମତା, ଦକ୍ଷତା ମଧ୍ୟ ବୃଦ୍ଧି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ର ରୁଦ୍ରରୂପା ବ୍ରହ୍ମା ପିତାତଳି ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ପାଠ ପଢ଼ିବା ସହିତ ଅବଶିଷ୍ଟ ସମୟରେ ହାରମୋନିୟମ ବଜାଉଛନ୍ତି। ସଙ୍ଗୀତ ପ୍ରତି ରହିଛି ତାଙ୍କର ଦୁର୍ବଳତା। ଚିକିଟିଗଡ଼ର ଦଶମ ଶ୍ରେଣୀ ଛାତ୍ର ଜିତେନ୍ଦ୍ର କୁମାର ଗୌଡ଼ ଅନଲାଇନରେ ପାଠ ପଢ଼ୁଛନ୍ତି। ଅବଶିଷ୍ଟ ସମୟରେ କ୍ୟାରମ୍ ଖେଳିବାରେ ସମୟ ବିତାଉଛନ୍ତି। ପ୍ରତିଦିନ 2 ଗୋଟି ପିରିୟଡ଼ ପାଠ ଅନଲାଇନରେ ଦିଆଯାଉଛି। ତେବେ ରେଡ଼ିଓ ଆପ୍ ଏବଂ ଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆପ୍ ଯୋଗାଇ ଦିଆଯାଉଛି।
ପ୍ରତିଦିନ ଆମର ଜୁମ୍ କ୍ଲାସ୍ ହୁଏ, ଆମେ ଆମ ଡାଉଟ୍ ବି ସେଥିରେ କ୍ଲିଅର୍ କରିପାରୁ। ଆଉ ବର୍ତ୍ତମାନ ଆମର ପରୀକ୍ଷା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 7ଟି ପରୀକ୍ଷା ସରିସାରିଛି। ଆଉ ଆଗାମୀ ଦିନରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ବି ହେବ ଅନଲାଇନରେ।
ପଢ଼ୁଛୁ କି ତାପରେ କିଛି ସମୟ ଯେଉଁ ଅବଶିଷ୍ଟ ସମୟ ରହୁଛି, ବିଜାର ବୋର୍ ଲାଗୁଛି, ପଢ଼ିଲା ପରେ ଟିକେ ବୋର୍ ଲାଗିଲେ ଆମେ କ୍ୟାରମ୍ ଟିକେ ଖେଳୁଛି।
କୋସିସ କରୁଛନ୍ତି, ଅନଲାଇନରେ ପାଠ ପଢ଼ୁଛନ୍ତି, ସେତିକି ଧନ୍ୟବାଦ। ଆମ ରାଜ୍ୟ ସରକାର ଯେତିକି ଆମର ଉନ୍ନତି କରିଛନ୍ତି।
ଟାଇମ୍ଟା ସେଟା ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ଉପସ୍ଥିତିକି ନେଇକି ଆମେ ତା ଆଗରୁ ମେସେଜ୍ କରିଥାଉ ପିଲାଙ୍କୁ, ସେ ଅନୁସାରେ ନେଉ। ଆଉ କେଉଁ ଦିନ କେଉଁ କ୍ଲାସ୍ ହେବ ଆମେ ତାଙ୍କୁ ଗୋଟେ ରୁଟିନ୍ ଦେଇଦେଇଛୁ, ସେ ଅନୁସାରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କ୍ଲାସ୍ ନେଉ।
ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।